Hello everyone, welcome to Smart Odia. ତ ପିଲାମାନେ, 71ରୁ 80 ନମ୍ବରର ଯେଉଁ ଓଡ଼ିଆ ସେକ୍ସନର କୋଶ୍ଚିନ୍ର ଆନ୍ସର୍ ରହିଛି, ତାହା ମଧ୍ୟ ମୁଁ ନେଇ ଆସିଛି। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଦେଖିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିତ ପିଲାମାନେ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କର, ଯାହାଫଳରେ ଏମିତିକା ଭିଡ଼ିଓ ତୁମମାନଙ୍କୁ ଦେଖିବାକୁ ମିଳିବ। ତ 71 ନମ୍ବର ଆମର କ'ଣ କହିଛି? ଆମେ କେମିତି ସୁସ୍ଥ ରହିପାରିବା? ଦେଖ ପିଲାମାନେ, ଆମେ କେମିତି ସୁସ୍ଥ ରହିପାରିବା ନା, ଏଠାରେ ଦେଖିପାରୁଥିବ, ସନ୍ତୁଳିତ ଖାଦ୍ୟ ଖାଇବା ଓ ବ୍ୟାୟାମ କରିବା ଦ୍ୱାରା ଆମେ ସୁସ୍ଥ ରହିପାରିବା, ଯାହାକି ତୁମର ପାରାଗ୍ରାଫ ପଢ଼ିବ, ତାହେଲେ ସେଠାରେ ତୁମମାନଙ୍କୁ ଆନ୍ସର୍ଟି ମିଳିଯିବ। ତ 71 ନମ୍ବର କ'ଣ ହେବ ନା, ସନ୍ତୁଳିତ ଖାଦ୍ୟ ଖାଇବା ଓ ବ୍ୟାୟାମ କରିବା ଦ୍ୱାରା, ମାନେ 71ର ସି ହେଇଯିବ ପିଲାମାନେ। ସେମିତି 72 ନମ୍ବର ଆମର କ'ଣ କହିଛି? ଦେଖ ପିଲାମାନେ, 72 ନମ୍ବର କ'ଣ କହିଛି ନା ଆମର ଯେ ଓଜନ କମାଇବା ପାଇଁ ଆମକୁ କ'ଣ ଖାଇବାକୁ ହେବ? ଓଜନ କମାଇବା ପାଇଁ ଆମକୁ ଫଳ ଓ ପନିପରିବା ଖାଇବାକୁ ହେବ, ଯାହାକି 72 ନମ୍ବର ବି ହେବ ପିଲାମାନେ ଆନ୍ସର୍। ସେମିତି 73 ନମ୍ବର ଦେଖିବା ପିଲାମାନେ। 73 ନମ୍ବର, ଅଧିକ ସୁସ୍ଥ ରହିବା ପାଇଁ ଆମକୁ କ'ଣ ପ୍ରଚୁର ପିଇବାକୁ ହେବ? ଅଧିକ ଆମକୁ ସୁସ୍ଥ ରହିବା ପାଇଁ ପ୍ରଚୁର ପରିମାଣରେ ପାଣି ପିଇବାକୁ ହେବ ପିଲାମାନେ। ସେମିତି 74 ନମ୍ବର କଥା ଯଦି କହିବା, ସମସ୍ତଙ୍କ ପାଇଁ କେଉଁଟି ଉତ୍ତମ ବ୍ୟାୟାମ? ଦେଖ ପିଲାମାନେ, ଚାଲିବା ଓ ସାଇକେଲ ଚଲାଇବା ହେବ ତୁମର ଉତ୍ତମ ବ୍ୟାୟାମ। ସେମିତି 75 ନମ୍ବର କ'ଣ କହିଛି? ସକ୍ରିୟ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ। ସକ୍ରିୟର କ'ଣ ହେବ? ନିଷ୍କ୍ରିୟ, ମାନେ 75ର ବି ବି ହେଇଯିବ ତୁମର ଆନ୍ସର୍ ପିଲାମାନେ। ସେମିତି 76 ନମ୍ବରକୁ ଆସିବା। ଦେଖ ପିଲାମାନେ, 76 ନମ୍ବର କ'ଣ କହିଛି ନା, ଗ୍ରୀଷ୍ମ ଏବଂ ଡ୍ୟାସ୍ ମଧ୍ୟରେ ଶରତ ଋତୁ ଆସିଥାଏ। ଏଇଟା ପାରାଗ୍ରାଫରେ ତୁମେ ଯଦି ପଢ଼ିବ, ଦେଖିପାରିବ। ତ ଗ୍ରୀଷ୍ମ ଏବଂ ତୁମର କେଉଁଟା, ଶୀତ ଋତୁ ମଧ୍ୟରେ ତୁମର ଆସିଥାଏ କ'ଣ? ଶରତ ଋତୁ। ତ 76ର ହେଇଯିବ ସି। ସେମିତି 77ର, ଶରତ ଋତୁରେ ନିମ୍ନ କେଉଁ ପରିବର୍ତ୍ତନ ହୋଇଥାଏ? ଶରତ ଋତୁରେ କ'ଣ ହୋଇଥାଏ ପିଲାମାନେ? ଦିନଟି ଛୋଟ ହୋଇଥାଏ, ଯାହାକି ତୁମର ପାରାଗ୍ରାଫରେ ହିଁ ଆନ୍ସର୍ ରହିଛି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ଆସିବା 78 ନମ୍ବର, ଶରତ ସମୟରେ ପତ୍ର ମଉଳିଯାଏ କାରଣ? ଦେଖ, ଶରତ ସମୟରେ କାହିଁକି ପତ୍ର ମଉଳିଯାଏ? କାହିଁକି ନା ପ୍ରଚୁର ସୂର୍ଯ୍ୟାଲୋକ ପାଇନଥାଏ। ଏଇଟା ହେବ ତୁମର 78 ନମ୍ବରର ବି ହେଇଯିବ ଆନ୍ସର୍ ପିଲାମାନେ। 79 ନମ୍ବର କ'ଣ କହିଛି ନା, ଶରତ ଋତୁ ବିତାଇବା ପାଇଁ ପ୍ରାଣୀମାନେ କ'ଣ କରିବା ଆରମ୍ଭ କରିଥାନ୍ତି? ତ ଏଇଟା ହେବ ପିଲାମାନେ ତୁମର, ସେମାନେ ଖାଦ୍ୟ ଗଚ୍ଛିତ କରିଥାନ୍ତି। ଶରତ ଋତୁ ବିତାଇବା ପାଇଁ ସେମାନେ ଖାଦ୍ୟ ଗଚ୍ଛିତ କରିଥାନ୍ତି, ମାନେ 79ର ଏ ହେଇଯିବ ତୁମର ଆନ୍ସର୍ ପିଲାମାନେ। ସେମିତି 80ର, ଆଚ୍ଛାଦିତ ପାଇଁ ଅନ୍ୟ ଏକ ଶବ୍ଦଟି କ'ଣ? ଢାଙ୍କିତ। ଏଇଟା ହେବ ତୁମର ରାଇଟ୍ ଆନ୍ସର୍ ପିଲାମାନେ। ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ବାକି ସବୁର ଆନ୍ସର୍ ଯଦି ଦେଖିନ, ତାହେଲେ ପ୍ଲେଲିଷ୍ଟର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ ପିଲାମାନେ, ସେଠାରୁ ଯାଇ ତୁମମାନେ ଚେକ୍ କରିପାରିବ ପିଲାମାନେ।